ଚାଲିଛୁ। ବର୍ଷା ଏବେ ଛାଡ଼ିଛି ବୋଲି ଆମେ ନଦୀକୁ ଯାଉଛୁ। ଦେଖିବା, ପ୍ରଭୁକୁ ଡାକୁଛୁ ବର୍ଷା ଯେମିତି ନ ହଉ। ହେ ପ୍ରଭୁ, ଆଜି ବର୍ଷା ଯେମିତି ନ କର। ମୋର କେତେ ଆଶା ଅଛି ମୁଁ ନଦୀରେ ଗାଧେଇବି, କାହିଁକି ନା ଆମ ଗାଁରେ ନଦୀ ନାହିଁ, ସେଥିଲାଗି। ଅଙ୍ଗ ଦୌଡ଼ି ପାରୁନି, କାଦୁଅ ହେଇଛି, ଅଙ୍ଗ ଦୌଡ଼ୁନା। ପଛରେ ଏଇ ସବୁ ଆସୁଛନ୍ତି, ଆମର ଆଗରେ ଦୁଇଟା ଛୁଆ ଚାଲିଛନ୍ତି। ଆମେ ବି ନଦୀ ପହଞ୍ଚି ଗଲୁ।
ଏୟାରଟେଲ ସିମ୍ ମୋର ଅଛି, ଜିଓ ଗୋଟେ କାଟିଦେବି।
ଏ ନଦୀର ନାଁ ହଉଛି ବୈତରଣୀ।
ଆମେ ବୈତରଣୀ ପହଞ୍ଚି ଆସିଛୁ।
ବହୁତ ପରିଶ୍ରମ କଲା ପରେ ଆମେ ନଦୀରେ ଆସି ପହଞ୍ଚି ଯାଇଛୁ।
ପାଣି ବହୁତ, ସେଠୁ ବି ପାଣି ଆସେ ନା।
ଏବେ କ'ଣ ହଉଛି ଚାଲ ଦେଖିବା।
ତା ପଛେ ତାକେ ପଛେ ନେମି।
ଏ ଦେଖ ଦେଖ, ଏଠି ବହୁତ ଖସରା ଜାଗା।
ଆ ଧର ଧର ଧର।
କିଏ କେତେ ପଡ଼ିବ ଦେଖିବା ଚାଲ। ଏଇ ଦେଖ, ଅଙ୍କିତ ତ ପଡ଼ିବା ଷ୍ଟାର୍ଟ କରିଦେଲାଣି, ଆଉ ମୋର ପାଳି ଅଛି।
ୟାକେ ଧର, ୟାକେ ଧରିଲା ମୁଁ ଖସିଯିବ।
ଏ ଖସରା ଜାଗା।
ସେଇଟା
ପଡ଼ିଗଲି,
ଆଗକୁ ମୋବାଇଲ ଦେଖିଲେ ବଢିଆ ରେକର୍ଡ ହେଇଥାନ୍ତା।
ମୁଁ ପଡ଼ିଗଲି, ଆସିଲି, ମୁଁ ପଡ଼ିଗଲି।
ଦିଦି ସେଇଠି ପଡିଲେ।
ଓ ମାଇ ଗଡ୍, ଏ ଭଗବାନ, ମୁଁ ପଡ଼ିଗଲି। ନଦୀ ପହଞ୍ଚି ଯାଇଛୁ। ଏମିତି ଭାବରେ କଚଟା ଖାଇଲି ଯେ
ମୋବାଇଲଟା ଧରିଥିଲି ନା।
ତାଙ୍କ ମା ପୁଅ ଆସୁଛନ୍ତି। ଆଉ ଏଇପଟେ ଦେଇକିରି ଆସ, ଏଇପଟେ ଦେଇକିରି ଆସ, ଏଇପଟେ ଦେଇକି ଆସ। ଏଇ ତାଙ୍କ ମା ପୁଅ ଆସୁଛନ୍ତି।
ହାଇ।
ଏ ହଉଛି ବୈତରଣୀ ନଦୀ। ଦେଖ କେତେ ବଡ଼ ନଦୀ, ଆଉ ପାଣି କେତେ ସଫା।
ଧରନି ଧରନି, ଛାଡ଼ିଦେ।
ଦିଦି କହୁଥିଲା ଯେ ପାଣି ମଇଳା ହେଇଥିବ। ଓ ମାଇ ଗଡ୍, ମୁଁ ତ ବୁଡ଼ି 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 ବୁଡ଼ି।
ଛାଡ଼େ, ହାତ ଛାଡ଼େ।
ସେପଟେ ଲୋକ ଗାଧଉଛନ୍ତି।
ଦେ, ମୁଁ ତୋତେ କରିଦେବି। ଦେଖିଲା ବେଳକୁ ସମସ୍ତେ ଗାଧଉଛନ୍ତି।
ଚଲ ମାମା।
ବହୁତ ଖୁସି।
ବହୁତ ଖୁସି।
କାହିଁକି ମାଛ ଦେଖାଯାଇ କାହିଁ?
ମାଛ ନାହିଁ। ଯାଉଛୁ ଏବେ। ଅଙ୍କା ତ କେତେ ମଜା ନଉଛି, ଆଉ ଜମା ବି ଆସୁନି ପାଣିକୁ।
ଦେଖନ୍ତି ଦେଖନ୍ତି, ପାଞ୍ଚ କଲି ପାଞ୍ଚ। ପଥରକୁ ଦେଖ।
କେତେ ମଜା! ମତେ ତ ବୁଡ଼ି ବୁଡ଼ି ଗାଧୋଇବା ପାଇଁ ଯାଉଛି, ଆଉ କଣ କହିବି। ଆମେ ତ ଏବେ ମହାପ୍ରଭୁ ପାଦ ପାଖକୁ ଯାଉଛେ, ସେଠି ଯାଉଛେ ଯେହେତୁ ଏବେ ଆମେ ଏଠି ଗାଧେଇ ପାରିବୁନି।
ଧରେ ବଢିଆ ନା।
କେତେ ସୁନ୍ଦର ପାଣି ଯାଉଛି ୟାର, କେତେ ସୁନ୍ଦର। ଏବେ କେତେ ପାଣି ଭିତରକୁ ପଳେଇ ଆସିଛୁ।
ଏମିତି ଆସିଲୁ ସେଇ।
ଦେଖ ପଥର।
ଇଏ ପଥର ଧରିକି କଣ କରୁଛୁ ବେ? ପଥର ଧରିକି? ହଁ,
ଏଟା ଦେହ ଘଷିବ ଦେଖିଛି।
କେତେ ସୁନ୍ଦର ପାଣି ଯାଉଛି ୟାର। ସେ ଭିତରକୁ ଯିବା ପାଇଁ ଇଚ୍ଛା ହଉଛି। ହଁ, ଗଡ଼ିଗଲାଣି। ଏ ସେ ପଥର ଧରନି, କଣ କରିବୁ ସେଇ ପଥର?
ଶୀଘ୍ର ଧରି ଯା ପକାଇଦେ କଣ କରିବା। ନଦୀ ଭିତରେ ପକେଇବି।
ଧର ମୋର ହାତ ଛେଙ୍କି ଆସ।
ଦେଖନ୍ତୁ, ଆମେ ପୁରା ନଦୀ ପୁରା ଧାରେ ପହଞ୍ଚି ଯାଇଛୁ, ମଝି ପାଖାପାଖି।
ଏପଟେ ଉପରେ ଆଡ଼େ ଜଙ୍ଗଲ ଅଛି, ଏପଟେ ପଥର ସବୁ ଖାଲି ଅଛି। ଆମେ ପଥର ଉପରେ ଦେଇକି ଯାଉଛୁ। ସେପଟେ ପାଣି ପ୍ରବଳ ଆସୁଛି। ଆମେ ଯୋଉ ଜାଗାକୁ ଦେଖିବା ପାଇଁ ଆସିଛୁ, ଦେଖିବା ସେ ଜାଗା ଦେଖିପାରୁଛୁ ନା ନାହିଁ। ସେଇ ପାଖରେ ଯଦି ପାଣି ଯାଉଥିବ ଆଉ ତ ଦେଖି ହବନି। ଚେଷ୍ଟା କରୁଛୁ ଯିବା ପାଇଁ ସେଇ ଜାଗାକୁ।
ଏଠି ଗୋଟେ ମନ୍ଦିର ବନେଇବେ,
ଦିଦି ଆମର ଏଠି ଗୋଟେ ମନ୍ଦିର ବନାଉଛନ୍ତି। ହଉ ଦିଦି, ବନା ଗୋଟେ ମନ୍ଦିର ଦେଖିବା।
ଆସ, କି କରୁଛ?
ମୋ ଭୋଲେନାଥ ମନ୍ଦିର।
ଭୋଲେନାଥଙ୍କ ପାଇଁ ମନ୍ଦିର ଗୋଟେ ବନା ହଉଛି।
ଓଂ ମାନେ ଅଛନ୍ତି। ଆମେ ଏପଟେ ନଦୀ ପାରିକି ଆସିଲୁ ମହାପ୍ରପାତ ଦେଖିବା ପାଇଁ।
ମହାପ୍ରଭୁ ଫାଇନାଲି ସବୁ ଦେଖିଦେବା।
ନାନୀ ଆମକୁ ଦେଖିବା ପାଇଁ ନଉଛନ୍ତି। ଆଉ ମୋର ତ ଷ୍ଟୋରେଜ ଫୁଲ ହେଇଗଲାଣି।
କେ ପାଖରେ ସେ ହେଇଠି।
ଦେଖନ୍ତୁ, ୱା ବ୍ୟୁଟିଫୁଲ ପ୍ଲେସ୍। ସେଇ ପାଦଟା ବୋଧେ ସେଇଠି ବୋଧେ ନାନୀ, ସେଇଟା
ସେଟା ନାହିଁ, ଏଇଠି ବଡ ଟାଙ୍ଗରେ ବୋଲେ ତ କାଇଁ
ସେଟା ନାହିଁ,
ହାଇଟା ଦେଖ, ଏଇଟା ହଉଛି ମହାପ୍ରଭୁ ପାଞ୍ଚ କହୁଛନ୍ତି, ପୁରା ପାଦ ପରିକା ହେଇଛି।
ପାଣି ଭିତରେ ଅଛି ବୋଲେ
ମାଡୁଛ ନା କି?
ସେମିତି ପାଦ ଦିଶଛି ନା।
ଦେଖ, ଏଠି ତ ବହୁତ ସାରା ପାଦ ଅଛି।
ହଁ, ଏଇଟା ଟିକେ
ଏଇଠି ମାଡ଼ିକି ଭୀମ
ଏଇଟା ଆହୁରି ପାଦ ଭଳିଆ ଦେଖାଯାଉଛି। ସତରେ ଏଇଟା ପାଦଟା, ଏଇଟା ଲାଗୁଛି ପାଦ ଭଳିଆ।
ସେଇଠି ମାଡ଼ି, ଏଇଟା ବୋଧେ ଏଇଟା
ପାଦ ହେଇଥାଏ। ନମସ୍କାର, ମୁଣ୍ଡିଆ ମାରି ଦଉଛୁ।
ସେଇଟା ଗୋଟେ
ଏଇଟା ଲାଗୁଛି, ଏଇଟା ଗୋଟେ ପାଦ ହେଇଥିବ, ତାପରେ ସେଇଟା
ଏଇଠି ମାଡ଼ିକି ସେ ସେଠି,
କିଏ ମାରିଥିଲେ ଏଇଟା?
ଏଇଟା ହିଁ ବୋଧେ ସେ ମହାପୁର ପାଦ। ସେଇଟା ଗୋଟେ ଦେଖେଇଲି, ଆଉ ଏଇଟା ଗୋଟେ।
ଏଇଟା ତାପରେ ସେଇଟା ହେଇଥିବା।
ଏଇଠି ପାଦ ରଖିଛନ୍ତି, ତାପରେ ସେଠି ନାଇଁ ନା,
ହଁ, ଏଇଟା ଛେମଡି ଯାଇଛି ବୋଲଥିନେ ଯେ ଏଇଟା ହେଇଥିଲା।
ଏଇଟା ସେ ମହାପୁର ପାଦ। ଏଇଠି ତ କିଛି ସେମିତି ମାନେ ଇଏ କରାହେଇନି।
ଏଇଟା ବାମ ପାଦ, ଏଇଟା ଡାହାଣ ପାଦ।
ଇଚାଟା ତାର ବସିଥିଲା ବୋଲଥିନେ ଯେ ସେଇଟା ହେଇଥିଲା।
ଏଇଟା ବୋଧେ
ଚାଲ ପଳେଇବା ନା।
ମହାପୁର ପାଦ ଆମେ ଦେଖିଦେଲୁ। ଏବେ ଆମେ କେମିତି ଯିବୁ ସେଇଟା ହିଁ, କାହିଁକି ନା
କୁଡ଼ିଛି ବୋଲଥିନେ ଯେ ସେଇଟା
ଏଇ ଗୋଟେ ପାଦ, ସେଠି ଗୋଟେ ପାଦ ଦେଖେଇଥିଲେ ମହାପୁର ପାଦ।
ତାଙ୍କର ସୁଇ।
ଏବେ ଆମେ ଓହ୍ଲେଇକି ଯାଉଛୁ। ଏବେ ଚାଲ ଗାଧେଇବା, ପଳେଇବା ଯାଇକି ଗାଧେଇବା।
ଏଠି ଟିକେ
ଆସିଗଲୁ ଏବେ। ଓ ମାଇ ଗଡ୍, ଏଠି ଗାଧେଇଦେବା। ଟୁବୁ ଟୁବୁ ଟୁବୁ, କେତେ ସୁନ୍ଦର ଲାଗୁଛି ୟାର।
ସେମିତି କର ନାହିଁ।
ଚାଲ ପାରେଇ ଯିବୁ, ତାପରେ ସେ ପଥରରେ ଯାଇକି ଘଷି ଘଷି ଗାଧେଇବୁ।
ଚାଲ ଚାଲ ବେ ଚାଲ, ଇନା ଇଏ ନାହିଁ।
ସବୁ ପାରେ ଆସିଲ, ସୈନିକ ଦଳ ସବୁ ପାରେ ଆସିଲ।
ହଁ,
ଚାଲ ଏବେ ରେଡି ହେଇଯାଅ, ଗାଧେଇବେ।
ଦେ ନାହିଁ, ପଳେଆ।
ଦିଦି ଏବେ ଯାଉଛନ୍ତି ଗାଧେଇବା ପାଇଁ। ଆମେ ପଳେଇ ଆସିଛୁ ଗାଧେଇବା ଜାଗାକୁ। ଏଇଠି ଆମର ଗାଧା ହବ।
ଓମ୍ ସେ ଡରି ଡରି ଯାଉଛି।